ଓମ୍ ଶାନ୍ତି। 24 ନଭେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଶ୍ରୀମତ ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ହେଲା, ପିଲାମାନେ, ମୋତେ ମନେ ପକାଅ ଏବଂ ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କର ସେବା କର। ତୁମକୁ ଶ୍ରୀମତ ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ହେଲା, ପିଲାମାନେ, ମୋତେ ମନେ ପକାଅ ଏବଂ ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କର ସେବା କର। ପ୍ରଶ୍ନ, ବାବା ପିଲାମାନଙ୍କର ଉନ୍ନତି ପାଇଁ କେଉଁ ଗୋଟିଏ ବହୁତ ଭଲ ଉପଦେଶ ଦେଉଛନ୍ତି? ବାବା ପିଲାମାନଙ୍କର ଉନ୍ନତି ପାଇଁ କେଉଁ ଗୋଟିଏ ବହୁତ ଭଲ ଉପଦେଶ ଦେଉଛନ୍ତି? ଉତ୍ତର, ମିଠେ ବଚ୍ଚେ, ନିଜର ହିସାବ କିତାବ ଅର୍ଥାତ୍ ଚାର୍ଟ ରଖ। ଅମୃତ ବେଳାରେ ବହୁତ ସ୍ନେହର ସହିତ ମୋତେ ମନେ ପକାଅ। ବାଧ୍ୟତାମୂଳକ ଭାବରେ ଯୋଗରେ ବସ ନାହିଁ। ଶ୍ରୀମତ ଆଧାରରେ ଦେହି ଅଭିମାନୀ ହୋଇ ପୁରା ପୁରା ଦୟାଶୀଳ ହୁଅ, ତେବେ ତୁମର ବହୁତ ଭଲ ଉନ୍ନତି ହୋଇଚାଲିବ। ପ୍ରଶ୍ନ, ଯୋଗ କରିବାରେ ବିଘ୍ନ ରୂପ କିଏ ହୋଇଥାଏ? ଯୋଗ କରିବାରେ ବିଘ୍ନ ରୂପ କିଏ ହୋଇଥାଏ? ଉତ୍ତର, ଅତୀତରେ ଯେଉଁ ସବୁ ବିକର୍ମ କରିଛ, ତାହା ହିଁ ଯୋଗରେ ବସିବା ସମୟରେ ବିଘ୍ନ ରୂପ ହୋଇଥାଏ। ତୁମେ ପିଲାମାନେ ଯୋଗ କରିବା ସମୟରେ ବାବାଙ୍କୁ ଆହ୍ୱାନ କରୁଛ, କିନ୍ତୁ ମାୟା ଭୁଲାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ତୁମେମାନେ ଯୋଗର ଚାର୍ଟ ରଖ, ପରିଶ୍ରମ କର, ତେବେ ମାଳାରେ ଆସିଯିବ। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଏଠାରେ ତୁମେମାନେ ଯେତେବେଳେ ବସୁଛ, ସେତେବେଳେ ଯୋଗଯୁକ୍ତ ହୋଇ ବସିବାକୁ ହେବ। ମାୟା ଅନେକଙ୍କୁ ଯୋଗ କରିବାକୁ ଦେଉନାହିଁ, କାହିଁକି ନା ଦେହ ଅଭିମାନ ବହୁତ ରହିଛି। କାହାର କାହାର ମିତ୍ର ସମ୍ବନ୍ଧୀ ଆଉ କାହାର ଖାଇବା ପିଇବା ଆଦି କ'ଣ କ'ଣ ସବୁ ମନେ ପଡ଼ିଥାଏ। ତୁମେମାନେ ଏଠାରେ ଯେତେବେଳେ ଆସି ବସୁଛ, ସେତେବେଳେ ବାବାଙ୍କୁ ଆହ୍ୱାନ କରିବା ଦରକାର। ଯେପରି ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀକୁ ଆହ୍ୱାନ କରିଥାନ୍ତି, କିନ୍ତୁ ବାସ୍ତବରେ ଲକ୍ଷ୍ମୀ ଆସନ୍ତି ନାହିଁ। ସେହିପରି ଏଠାରେ ମଧ୍ୟ କୁହାଯାଉଛି ଯେ ତୁମେମାନେ ବାବାଙ୍କୁ ମନେ ପକାଅ ଅଥବା ଆହ୍ୱାନ କର। ଗୋଟିଏ କଥା, ଯୋଗ ବଳ ଦ୍ୱାରା ବିକର୍ମ ବିନାଶ ହେବ, କିନ୍ତୁ ଧାରଣା ହୋଇପାରିବ ନାହିଁ, କାହିଁକି ନା ତୁମମାନଙ୍କ ଉପରେ ବିକର୍ମର ବୋଝ ବହୁତ ରହିଛି। ସେଥିପାଇଁ ବାବାଙ୍କୁ ମଧ୍ୟ ମନେ ପକାଇ ପାରୁନାହିଁ। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ବିକର୍ମାଜିତ ନିରୋଗୀ ହେବ। ଏହା ତ ବହୁତ ସହଜ କଥା, କିନ୍ତୁ ମାୟା ଅଥବା ଅତୀତର ବିକର୍ମ ଗୁଡ଼ିକ ସମ୍ମୁଖକୁ ଆସିଯାଉଛି, ଯାହାକି ଯୋଗରେ ବିଘ୍ନ ପକାଉଛି। ବାବା କହୁଛନ୍ତି, ତୁମେମାନେ ଅଧାକଳ୍ପ ହେବ ଅଯଥାର୍ଥ ରୀତିରେ ମନେ ପକାଇ ଆସିଛ, କିନ୍ତୁ ଏବେ ତ ତୁମେମାନେ ବାସ୍ତବରେ ଆହ୍ୱାନ କରୁଛ, କାହିଁକି ନା ତୁମେମାନେ ଜାଣିଛ ଯେ ବର୍ତ୍ତମାନ ବାବା ଆସିଛନ୍ତି। କିନ୍ତୁ ଯୋଗ କରିବାର ଅଭ୍ୟାସ ପକ୍କା ହୋଇଯିବା ଦରକାର। ତୁମମାନଙ୍କୁ ସର୍ବଦା ନିରୋଗୀ ରହିବା ପାଇଁ ଅବିନାଶୀ ସର୍ଜନ ଔଷଧ ଦେଉଛନ୍ତି। କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେମାନେ ମୋ ସହିତ ଆସି ମିଶିବ। ମୋ ଦ୍ୱାରା ମୋତେ ମନେ ପକାଇଲେ ତୁମେମାନେ ମୋର ବର୍ସା ପାଇପାରିବ। ସେଥିପାଇଁ ବାବା ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ, କାହିଁକି ନା ଯେଉଁ ସ୍ଥାନକୁ ଯିବାର ଥାଏ, ତାହା ବୁଦ୍ଧିରେ ରହିଥାଏ। ବାବା ସେଠାରୁ ଆସି ଆମମାନଙ୍କୁ ସଚ୍ଚା ସନ୍ଦେଶ ଦେଉଛନ୍ତି। ଆଉ କେହି ବି ଏହି ଈଶ୍ୱରୀୟ ସନ୍ଦେଶ ଦେଇପାରିବେ ନାହିଁ। ସେମାନେ ଅର୍ଥାତ୍ ଅନ୍ୟ ଧର୍ମଗୁରୁମାନେ ମଧ୍ୟ ଏହି ରଙ୍ଗମଞ୍ଚକୁ ଅଭିନୟ କରିବାକୁ ଆସୁଛନ୍ତି ଏବଂ ଈଶ୍ୱରଙ୍କୁ ଭୁଲି ଯାଉଛନ୍ତି। ଲକ୍ଷ୍ମୀ ନାରାୟଣ ମଧ୍ୟ ସେତେବେଳେ ଏଠାକୁ ଆସୁଛନ୍ତି, ଯେତେବେଳେ ତାଙ୍କୁ ଈଶ୍ୱରଙ୍କ ବିଷୟରେ କିଛି ବି ଜ୍ଞାନ ରହୁନାହିଁ। ତେଣୁ ଏମାନଙ୍କୁ ମଧ୍ୟ ସନ୍ଦେଶ ବାହକ ବୋଲି କୁହାଯିବ ନାହିଁ। ଏହି ନାମ ତ ମନୁଷ୍ୟମାନେ ଦେଇଛନ୍ତି, ନଚେତ ସେମାନେ ମଧ୍ୟ ଏଠାକୁ ଅଭିନୟ କରିବାକୁ ଆସୁଛନ୍ତି।
ତେବେ ସେମାନେ କିପରି ବାବାଙ୍କୁ ମନେ ପକାଇବେ? ସେମାନଙ୍କୁ ଅଭିନୟ କରି କରି ପତିତ ହେବାକୁ ହିଁ ପଡ଼ିବ। ପୁଣି ଶେଷ ସମୟରେ ପତିତରୁ ପାବନ ହେବାକୁ ପଡ଼ିବ। ଏହିଭଳି କେବଳ ବାବା ହିଁ ଆସି କରୁଛନ୍ତି। ସେଥିପାଇଁ ଯୋଗବଳ ଦ୍ୱାରା ପବିତ୍ର ହେବାକୁ ପଡ଼ିବ। ବାବା କହୁଛନ୍ତି, ପିଲାମାନେ, ମୋ ପାଖରେ ପବିତ୍ର କରିବାର ଗୋଟିଏ ହିଁ ଉପାୟ ରହିଛି। ଦେହ ସହିତ ଦେହର ଯାହା କିଛି ବି ସମ୍ବନ୍ଧ ରହିଛି, ସେସବୁକୁ ଭୁଲି ଯିବାକୁ ହେବ। ତୁମେମାନେ ଜାଣିଛ ଯେ ମୁଁ ଆତ୍ମାକୁ ବାବାଙ୍କୁ ସ୍ମରଣ କରିବାର ନିର୍ଦ୍ଦେଶ ମିଳିଛି। ଯେଉଁମାନେ ବାବାଙ୍କର ଆଜ୍ଞା ଅନୁସାରେ ଚାଲନ୍ତି, ସେହିମାନଙ୍କୁ ଆଜ୍ଞାକାରୀ କୁହାଯାଏ। ଯିଏ କମ୍ ମନେ ପକାନ୍ତି, ସେମାନେ କମ୍ ଆଜ୍ଞାକାରୀ ଅଟନ୍ତି। ଯେଉଁମାନେ ଆଜ୍ଞାକାରୀ, ସେମାନେ ପଦ ମଧ୍ୟ ଉଚ୍ଚ ପାଇଥାନ୍ତି। ବାବାଙ୍କର ପ୍ରଥମ ନିର୍ଦ୍ଦେଶ ହେଲା, ମୋତେ ମନେ ପକାଅ। ଦ୍ୱିତୀୟଟି ହେଲା, ଜ୍ଞାନକୁ ଧାରଣ କର। ଯଦି ଯୋଗ ନ କରିବ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯଦି ସ୍ୱଦର୍ଶନ ଚକ୍ର ଘୁରାଇ ଚାଲିବ, ତେବେ ବହୁତ ଧନ ମିଳିବ। ଭଗବାନ ବାଚ, ମୋ ଦ୍ୱାରା ମୋତେ ବି ଜାଣ ଏବଂ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣ। ଏହି ଦୁଇଟି କଥା ହିଁ ମୁଖ୍ୟ ଅଟେ, ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ହେବ। ଯଦି ଶ୍ରୀମତ ଉପରେ ପୂରା ଧ୍ୟାନ ଦେବ, ତେବେ ଉଚ୍ଚ ପଦ ପାଇବ। ଦୟାର ସାଗର ମଧ୍ୟ ହେବାକୁ ପଡ଼ିବ। ସମସ୍ତଙ୍କୁ ରାସ୍ତା ଦେଖାଇ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ସଚ୍ଚା ଯାତ୍ରାକୁ ନେଇଯିବା ପାଇଁ ଉପାୟ ବାହାର କରିବାକୁ ହେବ। ତାହା ହେଲା ଶରୀରର ଯାତ୍ରା, ଏହା ହେଉଛି ଆତ୍ମିକ ଯାତ୍ରା। ଏହି ଆଧ୍ୟାତ୍ମିକ ଜ୍ଞାନ କାହା ପାଖରେ ନାହିଁ। ସେଗୁଡ଼ିକ ହେଲା ଦର୍ଶନ ଶାସ୍ତ୍ର, କିନ୍ତୁ ଏହା ହେଉଛି ଆତ୍ମିକ ଜ୍ଞାନ, ଯାହାକି ପରମାତ୍ମା ଆତ୍ମାମାନଙ୍କୁ ଦେଉଛନ୍ତି। କାହିଁକି ନା ଆତ୍ମାକୁ ହିଁ ଘରକୁ ଫେରିବାକୁ ହେବ। ତୁମେମାନେ ଅମୃତ ବେଳାରେ ଯେତେବେଳେ ଆସି ବସୁଛ, ସେତେବେଳେ କେହି କେହି ତ ଅସହାୟ ଭାବରେ ଆସି ବସୁଛନ୍ତି। ସେମାନଙ୍କର ନିଜର ଉନ୍ନତିର କିଛି ବି ବିଚାର ଚାଲୁନାହିଁ। ପିଲାମାନଙ୍କ ପାଖରେ ଦେହ ଅଭିମାନ ବହୁତ ରହିଛି। ଯଦି ଦେହୀ ଅଭିମାନୀ ହେବେ, ତେବେ ଦୟାଶୀଳ ହୋଇ ଶ୍ରୀମତ ଅନୁସାରେ ଚାଲିବେ। ବାବା କହୁଛନ୍ତି, ତୁମେମାନେ ଚାର୍ଟ ଲେଖ, ଆମେ କେତେ ସମୟ ବାବାଙ୍କୁ ମନେ ପକାଉଛୁ। ଆଗରୁ ସମସ୍ତେ ଚାର୍ଟ ଲେଖୁଥିଲେ। ଆଚ୍ଛା, ବାବାଙ୍କ ପାଖକୁ ନ ପଠାଅ, ନିଜ ପାଖରେ ତ ରଖ। ତୁମକୁ ନିଜର ଚେହେରା ଦେଖିବାକୁ ହେବ ଯେ ମୁଁ ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛି। ବ୍ୟାପାରୀମାନେ ନିଜର ହିସାବ ରଖିଥାନ୍ତି। କେହି କେହି ପୁଣି ସାରା ଦିନର ଦିନଚର୍ଯ୍ୟା ମଧ୍ୟ ଲେଖିଥାନ୍ତି। ସେମାନଙ୍କର ଲେଖିବାର ଅଭ୍ୟାସ ଥାଏ। ଏହି ବାବା ବହୁତ ଭଲ ଆଦେଶ ଦେଉଛନ୍ତି ଯେ ନିଜର ହିସାବ କିତାବ ରଖ। ତୁମେ କେତେ ସମୟ ମୋତେ ମନେ ପକାଇଲ, କେତେ ସମୟ କାହାକୁ ବୁଝାଇଲ, ଏହିଭଳି ଚାର୍ଟ ରଖ, ତେବେ ବହୁତ ଉନ୍ନତି ହୋଇଯିବ। ବାବା ମମ୍ମାଙ୍କୁ ତ ଚାର୍ଟ ଲେଖିବାର ନାହିଁ। ଯେଉଁମାନେ ମାଳାର ଦାନା ହେଉଛନ୍ତି, ସେମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ହେବ। ବାବା କହୁଛନ୍ତି, ବ୍ରାହ୍ମଣମାନଙ୍କର ମାଳା ଏବେ ହୋଇପାରିବ ନାହିଁ। ଶେଷ ସମୟରେ ହିଁ ହେବ, ଯେତେବେଳେ କି ରୁଦ୍ରମାଳା ତିଆରି ହେବ। ବ୍ରାହ୍ମଣମାନଙ୍କର ମାଳା ତ ବଦଳି ଚାଲିଛି। ଆଜି ଯଦି 3-4 ନମ୍ବରରେ ଅଛନ୍ତି, କାଲି ପୁଣି 1608 ନମ୍ବରକୁ ଚାଲି ଯାଉଛନ୍ତି। ଯଦି କେହି ତଳକୁ ଖସି ଯାଉଛନ୍ତି, ତେବେ ତାଙ୍କର ଏକଦମ ଦୁର୍ଗତି ହୋଇଯାଉଛି। ତେବେ ସିଏ ମାଳାରୁ ତ ଚାଲିଯାଆନ୍ତି, ପୁଣି ପ୍ରଜାରେ ମଧ୍ୟ ଯାଇ ଚଣ୍ଡାଳ ହୋଇଥାନ୍ତି। ଯଦି ମାଳାରେ ଆସିବାର ଅଛି ତ ପରିଶ୍ରମ କର। ବାବା ସମସ୍ତଙ୍କ ପାଇଁ ବହୁତ ଭଲ ରାୟ ଦେଉଛନ୍ତି। ଯଦିଓ ମୂକ ଅଟ, ତେବେ କାହାକୁ ବି ସଂକେତ ଦ୍ୱାରା ବାବାଙ୍କର ସ୍ମୃତି ଦେଇପାରିବ। କେହି ଅନ୍ଧ, ଛୋଟା କିପରି ବି ହୁଅନ୍ତୁ, ସେମାନେ ମଧ୍ୟ ସ୍ୱାସ୍ଥ୍ୟବାନଙ୍କ ଠାରୁ ଅଧିକ ଉଚ୍ଚ ପଦ ପାଇପାରିବେ। ସେଥିପାଇଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ଗାୟନ ରହିଛି। ତୁମେ ବାବାଙ୍କର ହୋଇଗଲ, ଅର୍ଥାତ୍ ତୁମକୁ ବର୍ସା ମିଳିଗଲା। କିନ୍ତୁ ପଦ କ୍ରମାନୁସାରେ ରହିଛି। ପିଲା ଜନ୍ମ ହେଲା ଏବଂ ବର୍ସାର ହକଦାର ହୋଇଗଲା। ଏଠାରେ ତୁମେମାନେ ସମସ୍ତେ ପୁରୁଷ ଅଟ, ତେଣୁ ତୁମକୁ ବାବାଙ୍କଠାରୁ ବର୍ସାର ଅଧିକାର ନେବାକୁ ହେବ। ତେବେ ସବୁକିଛିର ଆଧାର ପୁରୁଷାର୍ଥ ଉପରେ ହିଁ ନିର୍ଭର କରିଥାଏ।
ଏଭଳି ମଧ୍ୟ କହୁଛନ୍ତି ଯେ କଳ୍ପ ପୂର୍ବରୁ ମଧ୍ୟ ହାରିଯାଇଥିବୁ। ଏହା ମାୟାର ମଲ୍ଲଯୁଦ୍ଧ ଅଟେ ନା? ପାଣ୍ଡବମାନଙ୍କର ମାୟା ରାବଣ ସହିତ ଲଢ଼େଇ ହେଉଛି। କେହି କେହି ତ ପୁଣି ପୁରୁଷାର୍ଥ କରି ବିଶ୍ୱର ମାଲିକ ଦ୍ୱିମୁକୁଟଧାରୀ ହୋଇଯାଉଛନ୍ତି। ଆଉ କେହି ପୁଣି ପ୍ରଜାରେ ଯାଇ କମ୍ ପଦ ପାଉଛନ୍ତି। ସମସ୍ତେ ଏହିଠାରେ ହିଁ ପାଠ ପଢ଼ୁଛନ୍ତି। କାହିଁକି ନା ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ତେବେ ଯେଉଁମାନେ ଆଗରେ ରହୁଛନ୍ତି, ଧ୍ୟାନ ନିଶ୍ଚିତ ସେମାନଙ୍କ ଆଡ଼କୁ ହିଁ ଯାଇଥାଏ। ମାଳାର 8 ଦାନା କିପରି ଚାଲୁଛନ୍ତି, ଏହା ପୁରୁଷାର୍ଥରୁ ଜଣାପଡ଼ିଥାଏ। ଏପରି ନୁହେଁ ଯେ ବାବା ଅନ୍ତର୍ଯ୍ୟାମୀ ଅଟନ୍ତି, ସମସ୍ତଙ୍କର ମନକୁ ଜାଣିଛନ୍ତି। ନା, ସର୍ବଜ୍ଞ ଅର୍ଥାତ୍ ସିଏ ଜ୍ଞାନର ସାଗର ଅଟନ୍ତି। ସିଏ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ବାକି କ'ଣ ଜଣ ଜଣଙ୍କର ମନର କଥାକୁ ବସି ପଢ଼ିବେ? ମୋତେ କ'ଣ ତୁମେମାନେ ଥଟ୍ ରିଡର ବା ସଂକଳ୍ପ ପଢ଼ିଲା ବାଲା ଭାବୁଛ କି? ବାସ୍ତବରେ ମୁଁ ସର୍ବଜ୍ଞ ଅର୍ଥାତ୍ ଜ୍ଞାନର ସାଗର ଅଟେ। ମୋ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଏହି ଚକ୍ରର ପୁଣି ଥରେ କିପରି ପୁନରାବୃତ୍ତି ହେଉଛି, ମୁଁ ସେହି ପୁନରାବୃତ୍ତିର ରହସ୍ୟକୁ ଜାଣିଛି। ସେହି ସବୁ ରହସ୍ୟ ମୁଁ ତୁମମାନଙ୍କୁ ବୁଝାଉଛି। ସମସ୍ତେ ଏକଥା ବୁଝିପାରୁଥିବେ ଯେ ପରମାତ୍ମା କିଏ ଏବଂ ସିଏ କେତେ ସେବା କରୁଛନ୍ତି। ବାକି ବାବା ଜଣ ଜଣଙ୍କର ମନ କଥା ଜାଣିବାର ଧନ୍ଦା କରୁନାହାନ୍ତି। ସିଏ ତ ଚୈତନ୍ୟ ମନୁଷ୍ୟ ସୃଷ୍ଟିର ବୀଜ ଅର୍ଥାତ୍ ଜ୍ଞାନର ସାଗର ଅଟନ୍ତି। ଏହି ସର୍ବଜ୍ଞ ଅକ୍ଷର ତ ବହୁତ ପୁରୁଣା ଅଟେ। ମୁଁ ତ ଯେଉଁ ସବୁ ଜ୍ଞାନ ଜାଣିଛି, ସବୁ ତୁମକୁ ପଢ଼ାଉଛି। ବାକି ତୁମେମାନେ କ'ଣ କ'ଣ ସବୁ କରୁଛ, ତାହା କ'ଣ ମୁଁ ସାରା ଦିନ ବସି ଦେଖିବି କି? ମୁଁ ତ ସହଜ ରାଜଯୋଗର ଜ୍ଞାନ ଶିଖାଇବାକୁ ଆସିଛି। ବାବା କହୁଛନ୍ତି, ମୋର ସନ୍ତାନ ତ ବହୁତ ଅଛନ୍ତି, ମୋତେ ପତ୍ର ଆଦି ଲେଖୁଛନ୍ତି ଏବଂ ମୁଁ ମଧ୍ୟ ପିଲାମାନଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି। ତେବେ ସିଏ ସାବତ ସନ୍ତାନ ହୁଅନ୍ତୁ ଅଥବା ନିଜର ସନ୍ତାନ, ତାହା ମୁଁ ହିଁ ଜାଣିପାରୁଛି। ଏହି ପାଠପଢ଼ା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଶ୍ରୀମତ ଆଧାରରେ ତ ସମସ୍ତଙ୍କୁ ଅଭିନୟ କରିବାକୁ ହେବ, ସମସ୍ତଙ୍କର କଲ୍ୟାଣକାରୀ ହେବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ବୃହସ୍ପତିକୁ ବୃକ୍ଷପତି ଦିନ ବୋଲି ମଧ୍ୟ କୁହାଯାଏ। ତେବେ ବୃକ୍ଷପତି ସୋମନାଥ ମଧ୍ୟ ଅଟନ୍ତି, ଶିବ ବାବା ମଧ୍ୟ ଅଟନ୍ତି। ପ୍ରାୟତଃ ପିଲାମାନଙ୍କୁ ଗୁରୁବାର ଦିନ ହିଁ ସ୍କୁଲକୁ ପଠାଇଥାନ୍ତି। ସେହିଦିନ ହିଁ ଗୁରୁ ମଧ୍ୟ କରିଥାନ୍ତି। ତୁମମାନଙ୍କୁ ସୋମନାଥ ବାବା ପାଠ ପଢ଼ାଉଛନ୍ତି। ରୁଦ୍ର ମଧ୍ୟ ସୋମନାଥଙ୍କୁ କୁହାଯାଏ। କହନ୍ତି ଯେ ସିଏ ରୁଦ୍ର ଜ୍ଞାନଯଜ୍ଞ ରଚନା କରିଥିଲେ। ଏହି ଏକମାତ୍ର ଯଜ୍ଞ ଚାଲୁଛି, ଯେଉଁଥିରେ ସାରା ପୁରୁଣା ଦୁନିଆର ସାମଗ୍ରୀ ସ୍ୱାହା ହୋଇଯିବ। ଏଥିରେ ତତ୍ତ୍ୱ ମଧ୍ୟ ଓଲଟ ପାଲଟ ହୋଇଯାଉଛି। ସବୁକିଛି ଏଥିରେ ସ୍ୱାହା ହୋଇଯିବ। ସମ୍ମୁଖରେ ମହାଭାରତ ଲଢ଼େଇ ଉପସ୍ଥିତ ଅଛି। ଦୁନିଆରେ ସମସ୍ତେ ଶାନ୍ତି ପାଇବା ପାଇଁ ଯଜ୍ଞ ରଚନା କରୁଛନ୍ତି, କିନ୍ତୁ ସେହି ସ୍ଥୂଳ ପଦାର୍ଥ ଦ୍ୱାରା କରାଯାଉଥିବା ଯଜ୍ଞରୁ ଶାନ୍ତି ମିଳିପାରିବ ନାହିଁ। ଏହି ରୁଦ୍ର ଜ୍ଞାନଯଜ୍ଞରୁ ବିନାଶର ଜ୍ୱାଳା ପ୍ରକଟିତ ହୋଇଥାଏ। ଏହି ଭ୍ରଷ୍ଟାଚାରୀ ଦୁନିଆ ଏଥିରେ ସ୍ୱାହା ହୋଇଯିବ। ଏସବୁ କଥା ପିଲାମାନଙ୍କୁ ହିଁ ଦେଖିବାକୁ ହେବ। ତେବେ ସେସବୁ ଦୃଶ୍ୟକୁ ଦେଖିବା ପାଇଁ ବହୁତ ମହାବୀର ହୋଇଥିବା ଦରକାର। ବାକି ଦୁନିଆର ମନୁଷ୍ୟମାନେ ତ ହାୟ ହାୟ କରିବେ। ତୁମମାନଙ୍କ ପାଇଁ ଲେଖାଯାଇଛି ମିରୁଆ ମୌତ ମଲ୍ଲୁକା ଶିକାର, ଅର୍ଥାତ୍ ଏହି ବିନାଶ କାହା ପାଇଁ ଖେଳ ଆଉ କାହା ପାଇଁ କାଳ। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ଥିଲେ, ସେଠାରେ ଗୋଟିଏ ଧର୍ମ ଥିଲା। ଏବେ କଳିଯୁଗର ଶେଷ ସମୟରେ ଦେଖ କେତେ ମନୁଷ୍ୟ ଅଛନ୍ତି, କେତେ ଧର୍ମ ରହିଛି। ଏହି ସବୁ ଧର୍ମ କେତେ ଦିନ ଚାଲିବ? ସତ୍ୟଯୁଗ ନିଶ୍ଚିତ ଆସିବ। ତେବେ ସତ୍ୟଯୁଗର ସ୍ଥାପନା କିଏ କରିବ? ରଚୟିତା ବାବା ହିଁ କରିବେ। କଳିଯୁଗର ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ତୁମେମାନେ ଭୁଲି ଯାଇଛ ଯେ ଗୀତାର ଭଗବାନ କିଏ? ଭଗବାନ ସ୍ୱର୍ଗର ସ୍ଥାପନା କରିଥିଲେ। ଏଥିରେ ଲଢ଼େଇର କୌଣସି କଥା ନାହିଁ। ସିଏ ଆମମାନଙ୍କୁ ମାୟା ଉପରେ ବିଜୟ ପ୍ରାପ୍ତ କରାଇଥିଲେ। ଏହି ରହସ୍ୟକୁ ଦୁନିଆର ମନୁଷ୍ୟମାନେ ବୁଝି ନପାରି ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ଦେଖାଇ ଦେଇଛନ୍ତି। ଏପରି ତ ହୋଇନଥାଏ। ତୁମମାନଙ୍କୁ ବାବାଙ୍କ ଦ୍ୱାରା ଯେଉଁ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ମିଳିଛି, ସେହି ସ୍ୱଦର୍ଶନ ଚକ୍ର ତୁମମାନଙ୍କୁ ଘୂରାଇବାକୁ ହେବ। ତୁମକୁ ବାବା ଏବଂ ତାଙ୍କର ରଚନାକୁ ସ୍ମରଣ କରିବାକୁ ହେବ। ଏହା କେତେ ସହଜ କଥା। ଗୀତ ତୁ ପ୍ୟାର କା ସାଗର ହେ। ଆଜି ବାବା ଲେଖିଛନ୍ତି ଯେ ତୁମେମାନେ ଜ୍ଞାନର ସାଗର, ସୁଖର ସାଗର ତ ଲେଖୁଛ, ବାକି ପ୍ରେମର ସାଗର ମଧ୍ୟ ନିଶ୍ଚିତ ଲେଖିବାକୁ ହେବ। ବାବାଙ୍କର ବହୁତ ମହିମା ରହିଛି, କିନ୍ତୁ ସର୍ବବ୍ୟାପୀ କହି ବାବାଙ୍କର ମହିମା ଗୁପ୍ତ କରିଦେଇଛନ୍ତି। କୃଷ୍ଣଙ୍କ ପାଇଁ ମଧ୍ୟ ଲେଖାଯାଇଛି ଯେ 16,108 ରାଣୀ ଥିଲେ। ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କୁ ଦୋଳିରେ ଝୁଲାଇଥାନ୍ତି, କିନ୍ତୁ ଏକଥା କେହି ବି ଜାଣିନାହାନ୍ତି ଯେ କୃଷ୍ଣ ହିଁ ନାରାୟଣ ହେଉଛନ୍ତି, ରାଧା ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀ ହିଁ ପୁଣି ଜଗଦମ୍ବା ହେଉଛନ୍ତି। ଏକଥା କେହି ଜାଣିନାହାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ଜାଣିଲେ ତୁମେମାନେ ସବୁ କିଛି ଜାଣିଯିବ। କିନ୍ତୁ ଯେଉଁମାନେ ଦେହୀ ଅଭିମାନୀ ହେଉନାହାନ୍ତି, ସେମାନଙ୍କର ଧାରଣା ମଧ୍ୟ ହେଉନାହିଁ। ଅଧାକଳ୍ପ ତ ଦେହ ଅଭିମାନ ଚାଲି ଆସିଛି। ସତ୍ୟଯୁଗରେ ମଧ୍ୟ ଏହି ପରମାତ୍ମାଙ୍କର ଜ୍ଞାନ ନଥାଏ। ସେଠାରେ ଅଭିନୟ କରିବାକୁ ଆସିଥାନ୍ତି, କିନ୍ତୁ ପରମାତ୍ମାଙ୍କୁ ଭୁଲି ଯାଇଥାନ୍ତି। ସେମାନେ ଜାଣିଥାନ୍ତି ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ, କିନ୍ତୁ ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ। ଏହା ପରମାତ୍ମାଙ୍କର ହିଁ ମହିମା ଅଟେ। ଜ୍ଞାନର ସାଗର, ପ୍ରେମର ସାଗର, ଏଥିରୁ ଗୋଟିଏ ବୁନ୍ଦା ହେଲା ମନ୍ମନା ଭବ, ମଧ୍ୟାଜୀ ଭବ। ଏହି ଜ୍ଞାନ ମିଳିବା ଦ୍ୱାରା ଆମେ ବିଷୟ ସାଗରରୁ କ୍ଷୀର ସାଗରକୁ ଚାଲିଯାଉଛୁ। ସ୍ୱର୍ଗରେ ତ ଘିଅ ଦୁଧର ନଦୀ ବହିବ। ଏସବୁ ବାବାଙ୍କର ମହିମା ଅଟେ। ବାକି କ'ଣ ସତରେ ଘିଅ ଦୁଧର ନଦୀ ବହିବ? ଏକଥା କେବଳ ତୁମେମାନେ ଜାଣିଛ ଯେ ସ୍ୱର୍ଗ କାହାକୁ କୁହାଯାଏ। ଯଦିଓ ଆଜମେରରେ ସ୍ୱର୍ଗର ନମୁନା ରହିଛି, କିନ୍ତୁ ସେମାନେ କିଛି ହେଲେ ଜାଣିନାହାନ୍ତି। ତୁମେ ଯଦି କାହାକୁ ବୁଝାଇବ, ତେବେ ତୁରନ୍ତ ବୁଝିଯିବେ। ବାକି ଏହି ରାସବିଳାସ କରିବା ତ ଖେଳକୁଦ କରିବା ସଦୃଶ ଅଟେ। ଯେପରି ବାବାଙ୍କ ପାଖରେ ଆଦି, ମଧ୍ୟ, ଅନ୍ତର ଜ୍ଞାନ ଅଛି, ସେହିପରି ତୁମ ପିଲାମାନଙ୍କ ବୁଦ୍ଧିରେ ମଧ୍ୟ ଏହି କଥା ରହିବା ଦରକାର। ସମସ୍ତଙ୍କୁ ବାବାଙ୍କର ସଠିକ୍ ମହିମା ଶୁଣାଇବାକୁ ହେବ। ତାଙ୍କର ମହିମା ଅପରମ ଅପାର ଅଟେ। ସମସ୍ତେ ତ ସମାନ ହୋଇପାରିବେ ନାହିଁ। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ଡ୍ରାମା ଅନୁସାରେ ଯଦି ପୋପଙ୍କର ଅଭିନୟ କରିବାର ଥିବ, ତେବେ ମିଳିବ। ଯଦି ଆଉ କାହାର ପାର୍ଟ ଥିବ, ତେବେ ପୁଣି ଆଗକୁ ଗଲେ ତାକୁ ଦେଖିବାକୁ ମିଳିବ। ମୁଁ ଯାହା କିଛି ତୁମମାନଙ୍କୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଇଲି, ସେସବୁ ତୁମେମାନେ ଏହି ଆଖି ଦ୍ୱାରା ଦେଖିବ। ବିଷ୍ଣୁଙ୍କର ସାକ୍ଷାତକାର କରିଛ, ବାସ୍ତବରେ ତୁମେମାନେ ସେଠାକୁ ଯିବ। ପୁଣି ସାକ୍ଷାତକାର ବନ୍ଦ ହୋଇଯିବ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ନା ସାକ୍ଷାତକାର ହେବ, ନା ଭକ୍ତି ରହିବ। ପୁଣି ଭକ୍ତି ମାର୍ଗରେ ଏହିସବୁ କଥା ଆରମ୍ଭ ହେବ। କେତେ ସୁନ୍ଦର ସୁନ୍ଦର କଥା ବାବା ଆମକୁ ବୁଝାଉଛନ୍ତି, ଯାହାକି ପିଲାମାନେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବା ଦରକାର। ଭାଇ ଭଉଣୀମାନେ ଆସି ବାବାଙ୍କଠାରୁ ବର୍ସା ନିଅ। ଦୁନିଆର ଜ୍ଞାନ ଦ୍ୱାରା ପରମାତ୍ମାଙ୍କୁ ସର୍ବବ୍ୟାପୀ କହି ତାଙ୍କର ମହିମାକୁ ଗୁପ୍ତ କରି ତାଙ୍କର ଗ୍ଲାନି କରି ଦେଇଛନ୍ତି। ତୁମେମାନେ ବାବାଙ୍କର ଯଥାର୍ଥ ମହିମାକୁ ଜାଣିଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରତ୍ୟେକ କର୍ମ ଅନୁସାରେ ଶୀତଳ କରିବାକୁ ହେବ। ସମସ୍ତଙ୍କର କଲ୍ୟାଣକାରୀ ଦୟାଶୀଳ ହୋଇ ସେବା କରିବାକୁ ହେବ। ପ୍ରତ୍ୟେକ କର୍ମ ଅନୁସାରେ ଶ୍ରୀମତ କରିବାକୁ ହେବ। ସମସ୍ତଙ୍କର କଲ୍ୟାଣକାରୀ ଦୟାଶୀଳ ହୋଇ ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ଯୋଗ କରିବାର ଅଭ୍ୟାସକୁ ମଜବୁତ କରିବାକୁ ହେବ।
ଯୋଗରେ ବସିବା ସମୟରେ କୌଣସି ବି ମିତ୍ର ସମ୍ବନ୍ଧୀ ଖାଇବା ପିଇବା ଇତ୍ୟାଦି ମନେ ନ ପଡ଼ୁ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ଯୋଗର ଚାର୍ଟ ରଖିବାକୁ ହେବ। ଯୋଗ କରିବାର ଅଭ୍ୟାସକୁ ମଜବୁତ କରିବାକୁ ହେବ। ଯୋଗରେ ବସିବା ସମୟରେ କୌଣସି ବି ମିତ୍ର ସମ୍ବନ୍ଧୀ ଖାଇବା ପିଇବା ଇତ୍ୟାଦି ମନେ ନ ପଡ଼ୁ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ଯୋଗର ଚାର୍ଟ ରଖିବାକୁ ହେବ। ବରଦାନ: ଜ୍ଞାନବାନ ଆତ୍ମା ହୋଇ ବ୍ୟର୍ଥକୁ ଜାଣିବା ସହିତ ତାକୁ ସମାପ୍ତ କରିବା ତଥା ପରିବର୍ତ୍ତନ କରିଦେଉଥିବା ସ୍ୱାଭାବିକ ଯୋଗୀ ହୁଅ। ଜ୍ଞାନବାନ ଆତ୍ମା ହୋଇ ବ୍ୟର୍ଥକୁ ଜାଣିବା ସହିତ ତାକୁ ସମାପ୍ତ କରିବା ତଥା ପରିବର୍ତ୍ତନ କରିଦେଉଥିବା ସ୍ୱାଭାବିକ ଯୋଗୀ ହୁଅ। ସ୍ୱାଭାବିକ ଭାବରେ ଯୋଗୀ ହେବା ପାଇଁ ମନ ଏବଂ ବୁଦ୍ଧିକୁ ବ୍ୟର୍ଥଠାରୁ ସର୍ବଦା ମୁକ୍ତ ରଖ। ସେଥିପାଇଁ ଜ୍ଞାନବାନ ହେବା ସହିତ ଶକ୍ତିବାନ ମଧ୍ୟ ହୁଅ। ଯଦିଓ ଜ୍ଞାନ ଆଧାରରେ ଜାଣିପାରୁଛ ଯେ ଏହା ଭୁଲ, ଏହା ଠିକ୍, ଇଏ ଏହିଭଳି ଅଟେ, ପୁଣି ବି ମନ ଭିତରେ ଏହାକୁ ଧାରଣ କର ନାହିଁ। ତେବେ ଜ୍ଞାନ ଅର୍ଥାତ୍ ଅବଗତି ଏବଂ ବୁଦ୍ଧିମାନ ତାକୁ କୁହାଯିବ ଯିଏ ବୁଝି ବି ପାରୁଥିବ, ମନ ଭିତରୁ ଲିଭାଇ ପାରୁଥିବ ଏବଂ ପରିବର୍ତ୍ତନ କରିପାରୁଥିବ। ତେଣୁ ଯେତେବେଳେ ନିଜର ବ୍ୟର୍ଥର ମନୋବୃତ୍ତିକୁ ଏବଂ ବ୍ୟର୍ଥ ବିଚାରର ତରଙ୍ଗକୁ ସ୍ୱାହା କରିଦେବ, ସେତେବେଳେ କୁହାଯିବ ସ୍ୱାଭାବିକ ଯୋଗୀ। ସ୍ଲୋଗାନ: ବ୍ୟର୍ଥଠାରୁ ବେପରୁଆ ହୋଇଯାଅ, କିନ୍ତୁ ମର୍ଯ୍ୟାଦା ପାଳନ କରିବାରେ ନୁହେଁ। ବ୍ୟର୍ଥଠାରୁ ବେପରୁଆ ହୋଇଯାଅ, କିନ୍ତୁ ମର୍ଯ୍ୟାଦା ପାଳନ କରିବାରେ ନୁହେଁ। ଓମ୍ ଶାନ୍ତି।